ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମେ ଖୋର୍ଦ୍ଧା ବ୍ଲକର ଯେଉଁ କମପୁର ପଞ୍ଚାୟତ ଅଛି, ୱାର୍ଡ଼ ନମ୍ବର 12ରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ମୁଁ କିଛି ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଟାଇମ୍ସ ଓଡ଼ିଆର ହୋଲ୍ ଟିମ୍ ଏଠି ଆସିକି ପହଞ୍ଚିଛନ୍ତି। ତା ସହିତ ଏପଟେ ମଧ୍ୟ ଦୃଶ୍ୟ ଦେଖେଇବି, ଯେଉଁ ଘଟଣାକୁ ଆମେ ଦେଖେଇଲା ପରେ ତାଙ୍କର ଯେଉଁ ରହିଥିଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁ ରହିଥିଲା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କଲା ପରେ ତାଙ୍କୁ ଭତ୍ତା ମିଳୁନଥିଲା ଏବଂ ଟାଇମ୍ସ ଓଡ଼ିଆର ଖବର ପରେ ପରେ ତାଙ୍କୁ ଭତ୍ତା ମଧ୍ୟ ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରଙ୍କର ଯେତେବେଳେ ବିଭିନ୍ନ ପ୍ରକାରର ଯୋଜନା ଆସୁଛି, ସରକାରଙ୍କର ଯେତେ ସବୁ ଯୋଜନା ଆସୁଛି, ଯେଉଁମାନେ ହିତାଧିକାରୀ ଅଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ପାଖକୁ ସରକାରର ଯୋଜନା କେମିତି ସୁବିଧାରେ ପହଞ୍ଚିବ, ଇଏ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ସମୟରେ ଆପଣ ଦେଖିଛନ୍ତି, ଯେତେବେଳେ ସରକାରଙ୍କର ଯୋଜନା ରହୁଛି, କୋଟି କୋଟି ଯୋଜନା ଆସୁଛି, ସାଧାରଣ ଲୋକଙ୍କ କଥା ସରକାର କହୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ପଟେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବିକ ଯେଉଁମାନେ ଯୋଗ୍ୟ ତାଙ୍କ ପାଖରେ ସୁବିଧାରେ ଯୋଜନା ପହଞ୍ଚି ପାରୁଛି କି ନାହିଁ, ଏବଂ ଯୋଜନା ମଧ୍ୟ ରହିଛି କିନ୍ତୁ ଲୋକଙ୍କ ପାଖରେ ଖବର ନାହିଁ କି ଏଇ ଯେଉଁମାନେ ଯୋଗ୍ୟତା ରହିଛନ୍ତି, ଏଇ ଅନ୍ତ୍ୟୋଦୟ କଥା କୁହନ୍ତୁ, ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଯେତେ ସବୁ ସରକାରଙ୍କର ଯୋଜନା ରହିଛି, ସେଇ ଯୋଜନାକୁ ସେ କେମିତି ପାଇବେ ଏବଂ କାହା ପାଖକୁ ଗଲେ ପୁରା ଖବରଟି ତାଙ୍କୁ ମିଳିବ, ପ୍ରପର ଇନଫର୍ମେସନ୍ ମିଳିବ, ଯାହାଫଳରେ କି ସେ ଯୋଜନାର ସେ ଫାଇଦା ଉଠାଇ ପାରିବେ ଏବଂ ଯୋଜନାର ଲାଭ ନେଇପାରିବେ। କିନ୍ତୁ ଏଇ ଘଟଣାଟି ଆପଣ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ଯାହାଙ୍କ ପାଖରେ ଏଇଠି ଅଛୁ, ସେ ଖୋର୍ଦ୍ଧା ବ୍ଲକ କଥା ଆସୁଛି, ଯାହାଙ୍କ ନାଁ ରହିଛି ଧୁଶାସନ ଗୁରୁ, ବୟସ 54 ବର୍ଷ ଏବଂ ଗୋଟେ ବର୍ଷ ତଳେ ତାଙ୍କର ଗୋଟେ ଦୁର୍ଘଟଣା ଘଟିଥିଲା। ଗାଧେଇ ଗଲା ବେଳକୁ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେଇଠୁ ତାଙ୍କର ପାରାଲିସିସ୍ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଏମ୍ସ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ଗୋଟେ ବର୍ଷ ପରେ ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା କଥା କୁହନ୍ତୁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏଇ କଥା ହେଇନଥିଲା। କିନ୍ତୁ ଆମର ଯିଏ ଖୋର୍ଦ୍ଧାର ଯିଏ ଚିଫ୍ ରିପୋର୍ଟର ରହିଛନ୍ତି ନିମେଇ ଚରଣ ମହାରଣା, ଏଇ ଖବରକୁ ପରିବେଷଣ କରିଥିଲେ। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ସେ ଆମ ସହିତ ମଧ୍ୟ ଏବେ ବର୍ତ୍ତମାନ ସାମିଲ ହେଇଛନ୍ତି। ଆମେ ସବୁଠୁ ତାଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ନେବା କି ବାସ୍ତବିକ ସାମ୍ବାଦିକ ଜୀବନରେ ଆପଣ ଦେଖିଛନ୍ତି, ଅନେକ ସମୟରେ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଖବର ପରିବେଷଣ କରାଯାଏ, କିନ୍ତୁ ସାମ୍ବାଦିକ ତ ହେବ ଏମିତି। ମୁଁ ତାଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି, ଗ୍ରାଉଣ୍ଡ ଜିରୋରେ ଆସିକି ଅସହାୟ ଗରିବ ଲୋକମାନଙ୍କର ସମସ୍ୟା ଦେଖାଇବା ସହିତ ସେଇ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି ଏବଂ ତାଙ୍କରି ପାଇଁ ହିଁ ଆଜି ତାଙ୍କୁ ଭିନ୍ନକ୍ଷମ ଯେଉଁ ଭତ୍ତା ମିଳିପାରିଛି। ମୁଁ ତାଙ୍କ ସହିତ ଜାଣିବାକୁ ଚାହିଁବି। ପ୍ରଥମେ ତ ମୁଁ ଧନ୍ୟବାଦ ଦେବା ଚାହିଁବି, ଯାହା ହଉ ହୋଲ୍ ଟିମ୍ ବି ଆପଣଙ୍କ ପାଇଁ ଖୁସି ବି ମୁଁ ଗର୍ବ ଅନୁଭବ କରିବି, ଯାହା ହଉ ଏତେ କଷ୍ଟ କରିକି ଗୋଟେ ଲୋକର ଯାହା ବି ସମସ୍ୟା ଥିଲା ତାକୁ ସମାଧାନ ବି ଆପଣଙ୍କ ଦ୍ୱାରା କରାପଡ଼ିଛି। କେମିତି ଲାଗୁଛି, କ'ଣ ଲାଗୁଛି ପ୍ରଥମେ?
ପ୍ରଥମେ ତ ଏକ ସମସ୍ୟା ମୋ ଦ୍ୱାରା ସମାଧାନ ହେଇଛି ଆମ ଟାଇମ୍ସ ଓଡ଼ିଆ ଚ୍ୟାନେଲ୍ ତରଫରୁ। ତେଣୁ ମୋ ଚ୍ୟାନେଲ୍କୁ ମୁଁ ମୋ ଆଡ଼ୁ ମୁଁ ଧନ୍ୟବାଦ ଦେବି ଏବଂ ବହୁତ ଖୁସି ଲାଗୁଛି, ଯାହା ହଉ ସରକାରଙ୍କର ଆଜି ନିଦ ଭାଙ୍ଗିଛି, ତାଙ୍କୁ ତ କିଛି ସାହାଯ୍ୟ ଏକ ଭିନ୍ନକ୍ଷମ ଭତ୍ତାଟେ ଯୋଗାଇ ଦେଇଛନ୍ତି। କିନ୍ତୁ ଏତିକି ସରକାରଙ୍କ ତରଫରୁ ମାନେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଦୀର୍ଘ ଏକ ବର୍ଷ ହେଲା ଯେଉଁ ସବୁ ପରିସ୍ଥିତି ସେମାନେ ଫେସ୍ କରିଛନ୍ତି, ବହୁତ ଦୁଃଖ, ମାନେ ଏ ଜିନିଷ ମୁଁ କହିପାରୁନି, ବହୁତ ଦୁଃଖ ସହିତ ସେମାନେ ଚଳିଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀକି ସେ ହରେଇ ଦୁଇ ଦୁଇଟି ଛୋଟ ପିଲା ହେଇଥିଲେ, ତାପରେ ସେକେଣ୍ଡ ମ୍ୟାରେଜ୍ ବି କଲେ, ତାପରେ ଆଉ ଯୋଡ଼ିଏ ପିଲା ହେଲା। ଏ ଯେଉଁ ଛୋଟ ଛୋଟ ପିଲା, ତାଙ୍କ ପାଠପଢ଼ା ବି ବହୁତ ନଷ୍ଟ ହୋଇଗଲା, ପିଲା ପାଠ ପଢ଼ି ପାଇଲେନି। ତା ବାଦେ ଯେଉଁ ବର୍ଷ ହେଲା ପଡ଼ି ରହିଲେ, ଏବେ ସରକାରଙ୍କ ତରଫରୁ ତାଙ୍କୁ ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍ ମିଳିଛି, ଯେଉଁଟାକୁ ଆମ ଡିଜାବିଲିଟି ସାର୍ଟିଫିକେଟ୍ କୁହାଯାଏ। କିନ୍ତୁ
ଠିକ୍ ଅଛି, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ ଯୁବ ସାମ୍ବାଦିକ ହିସାବରେ ଆପଣଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି, ଯେତେବେଳେ ଯେଉଁମାନେ ସାମ୍ବାଦିକତା ଜୀବନ ଆରମ୍ଭ କରୁଛନ୍ତି, ବହୁତ ସାମ୍ବାଦିକ ଆମେ ଦେଖିଛୁ ଯେଉଁମାନେ ଏଇଭଳି ଖବର ପୁରା ଗ୍ରାଉଣ୍ଡକୁ ଯାଇକି, ଯେଉଁଟା ସୋସିଆଲ ଇସ୍ୟୁ, ଯେଉଁଟା ସମାଜ ପାଇଁ ହିତକର, ଗୋଟେ ଯେଉଁ ଅସହାୟ ନିରୀହ ଲୋକମାନଙ୍କର ସମସ୍ୟାକୁ କେହି ଦେଖାଉନାହାନ୍ତି। କିନ୍ତୁ ହଠାତ୍ କାହିଁକି ଆପଣ ଏଇ ଜିନିଷଟା ପୁଣି କଲେ, କ'ଣ ପାଇଁ, କ'ଣ ଚିନ୍ତାଧାରା ଆସିଲା?
କାରଣ ଅସହାୟମାନଙ୍କ ଦୁଃଖଟା ମୋ ଦେହରେ ଯାଏନି। କାରଣ ମୁଁ ମୋ ଝିଅ ବି ଜଣେ ଭିନ୍ନକ୍ଷମ, ମାନେ ଥାଲାସେମିଆ ରୋଗୀ। ତ ସେଥିପାଇଁ ମୁଁ ଯେତେବେଳେ ଭିନ୍ନକ୍ଷମ ଲୋକଙ୍କୁ ଦେଖେ କି ଅସହାୟ ଲୋକଙ୍କୁ ଦେଖେ, ମୁଁ ଟାଣି ହେଇକି ତାଙ୍କ ପଟକୁ ଚାଲିଯାଏ। କାରଣ ଏମିତି ଦୁନିଆରେ ବହୁତ ବି ଲୋକ ଅଛନ୍ତି ଯେ ଓଳିଏ ଖାଇଲେ ଓଳିଏ ଉପାସ। ସେ ଜିନିଷଟା ମୁଁ ଦେଖିଲେ କେବେ ସହିପାରେ ନା। ତ ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ଚାଲି ଆସେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଯାହା ହଉ ଯୁବ ସାମ୍ବାଦିକ ହିସାବରେ ତାଙ୍କ ନିଜର କର୍ତ୍ତବ୍ୟ ସେ କରିଛନ୍ତି ଏବଂ ସଚୋଟ ସ୍ୱାଭିମାନ ସାମ୍ବାଦିକତା କରିଛନ୍ତି ଏବଂ ଆମେ ୟାଙ୍କ ସହିତ ବି ଆଲୋଚନା କରିବା। ମୋ ସହିତ ଯେଉଁ ମା ଅଛନ୍ତି, ଆପଣ ଦେଖୁଛନ୍ତି, ଏତେ ବର୍ଷର ଯେଉଁ ବର୍ଷେ ହେଲା ସମସ୍ୟା ଥିଲା, ହେଇପାରୁନଥିଲା, ଫାଇନାଲି ତାଙ୍କର ହେଇଯାଇଛି। ମୁଁ ମା ଜାଣିବାକୁ ଚାହିଁବି, ପ୍ରଥମେ ଟାଇମ୍ସ ଓଡ଼ିଆର ଯେଉଁ ଖବର ଆସିକି ଭାଇ କରିଥିଲେ, ତାପରେ ଆପଣଙ୍କର ଭିନ୍ନକ୍ଷମ ଭତ୍ତା ବି ମିଳିପାରିଛି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆପଣ ଯେଉଁ ଭାତିଆ କରିଦେଲେ ମୁଁ ଆନନ୍ଦ ହେଇଛି। ଆଉ ଚାଉଳ ଟିକେ କରିଦିଅ, ଆଉ ଏଇ ଯେଉଁ ଔଷଧି ଖାଇବାକୁ ପଇସା ସାରେ କରିଦିଅ, ମୋତେ ଟିକେ ଅନୁରୋଧ କରୁଛି। ମୁଁ ଓଲି ଫୋଲି ଲୋକ କହିପାରୁନି।
ଇଏ କେତେ କେତେ ବର୍ଷ ହେଲା ମା, ଏମିତି କେତେ ମାସ ହେଲା ଅଛନ୍ତି, ହେଇନଥିଲା?
ଏମିତି କେତେ ବର୍ଷ ହେଲା ଭିକ ମାଗିକିରି ଖାଉଥିଲି। ଗୋଟିଏ ମଜୁରୀ ଆଣୁଥିଲି, ଯାଉଥିଲି ଧାନ କାଟିବାକୁ, ଗୋଟିଏ ମଜୁରୀ ଆଣୁଥିଲି। ଗୋଟିଏ ମଜୁରୀ ପାଉନି ସାରେ, ଗୋଟିଏ ମଜୁରୀ ପାଉନି। ମୋତେ ନ ପାଇବାରୁ ଭିକ ତମ ଦୁଆରକୁ, ତାଙ୍କ ଦୁଆରକୁ ଯିବି, ତମେ ତ ସେମିତି ଥରୁଟିଏ ଦେବ। ଆଉ ମୋତେ ଥରୁ ଆଉ ଥରୁ ତିନି ଥରକୁ ଚାରି ଥର ଗଲେ ତମ ଦୁଆରକୁ ନଉଟେଇ ଦେବ ନା ନାହିଁ? ଆଉ କ'ଣ ମୋତେ ଦେବ କି? ମୁଁ ଫେରିକିରି ଆଉଥିଲି, ଭୋକ ଉପାସରେ ରହୁଥିଲି। ଗଣ୍ଡିଏ ଯେଉଁଦିନ ଥବ ସେଦିନ ଆଧିକିରି ଖାଇବି, ଯେଉଁଦିନ ନଥବ ସେମିତି ଉପାସରେ ରହିବି। ଆଉ କ'ଣ କରିବି ଆଉ?
ଇଏ କଥା ଶୁଣୁଥିଲେ, ଯେଉଁ ମାଆଙ୍କର ବର୍ତ୍ତମାନ ଲୁହ ଦେଖିକି ଆପଣ ଜାଣିପାରୁଛନ୍ତି, ବାସ୍ତବିକ ସରକାରଙ୍କର ଯୋଜନା ରହିଛି, କିନ୍ତୁ ସେ ଯୋଜନାର ଲାଭ ଉଠାଇବା ପାଇଁ ଆଙ୍କୁ ବହୁତ ଦିନ ଲାଗୁଛି। ନା ତାଙ୍କ ସହିତ କୌଣସି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯେଉଁ ରହିଛି, ଯେଉଁଠି ଗାଁରେ ରହିଛନ୍ତି, ସମାଜସେବୀ ହୁଅନ୍ତୁ, ତ ସମସ୍ତଙ୍କର କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାସ୍ତବିକ ଯେଉଁମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଜନପ୍ରତିନିଧି, ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ଯଦି ଏମିତି କିଛି ସମସ୍ୟା ହେଉଛି, ଏ ସମସ୍ୟାର ସମାଧାନ କରାଯିବ କେମିତି ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଯଦି ଯୋଗ୍ୟ ହିତାଧିକାରୀ, ତାଙ୍କୁ ସବୁ ଜିନିଷ ମିଳିବା କଥା। କିନ୍ତୁ ମଉସା, କ'ଣ କହିବେ? ନା କ'ଣ କହିପାରୁଛନ୍ତି?
ତୁଷାର ଗୁରୁ।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କର?
କିଛି ନାହିଁ, ବହୁତ ଦିନ ତଳେ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ଡାହାଣ କାନ ଶୁଭୁନଥିଲା। ହଠାତ୍ ବସିଥିଲି, ଉଠି ଯିବା ସମୟରେ ଦିଅଙ୍କ ଅଛନ୍ତି, ଦିଅଙ୍କ ଆଗରେ ପଡ଼ିଗଲି। ତାପରେ ମୋତେ ମେଡ଼ିକାଲ ନେଲେ, ମେଡ଼ିକାଲ କଟକ ପର୍ଯ୍ୟନ୍ତ ଗଲି। ଖୋର୍ଦ୍ଧା ଏମିତି ଫେରିଦେଲା, ଏମ୍ସ ଫେରିଦେଲା, କଟକ ଗଲି। କଟକରେ 3 ଦିନ ସେ ଛାଡ଼ିଦେଲେ। ଏବେ ମୁଁ ଖାଉଛି ଝାପିଲି କୁଦା ନିମାପଡ଼ା ଔଷଧ। ମାସେ ଖାଇଲେ 15 ଦିନ ବନ୍ଦ।
ଆଚ୍ଛା ମଉସା, ଇଏ ଆପଣଙ୍କର ଭତ୍ତା ହେଇନଥିଲା, ଏବେ ହେଲା, କେମିତି କ'ଣ ଲାଗୁଛି ଆପଣଙ୍କୁ?
ହଁ, ଟିକେ ଭଲ ଲାଗୁଛି। ମାସକୁ 300 700 ଟଙ୍କା ଏଇ ଆଜି ମିଳିଛି, ଆଉ ମାସକୁ ମାସ ଦେବେ ଆଉ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁ ମାଉସୀଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ଶୁଣୁଥିଲେ, ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଯୁବ ସାମ୍ବାଦିକ ସମାଜସେବା ହିସାବରେ ତାଙ୍କର ଯେଉଁ କର୍ତ୍ତବ୍ୟ କରିଛନ୍ତି, ଯେଉଁ ଦାୟିତ୍ୱ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏଇ ଘର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ଆମେ ପହଞ୍ଚିଛୁ। ଏଇ ଯେଉଁ ଘର ରହିଛି, ଆପଣ ଦେଖୁଛନ୍ତି, ଏଇ ଘରେ ମଧ୍ୟ ସେ ରହୁଛନ୍ତି, କେତେବେଳେ ବାରଣ୍ଡାରେ ମଧ୍ୟ ଶୋଉଛନ୍ତି। କିନ୍ତୁ ସରକାର ଯେତେବେଳେ ଯେଉଁ ଯୋଜନା କଥା କହୁଛନ୍ତି, ସରକାର ମାଳ ମାଳ ଯୋଜନା ଆଣିକି ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଠୁ ଆରମ୍ଭ କରିକି, ବିଜୁ ପକ୍କା ଘରଠୁ ଆରମ୍ଭ କରିକି ସବୁ ପ୍ରକାର ଯୋଜନା ଆଣୁଛନ୍ତି। କିନ୍ତୁ ଏଇଠି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଲୋକମାନଙ୍କର ସମସ୍ୟା ରହିଛି, ଲୋକମାନେ ସେଇ ସମସ୍ୟାକୁ କେଉଁଠିକି ନେଇକି ଯିବେ ଏବଂ କେଉଁ ଅଫିସରକୁ ଦେଖା କରିବେ ଏବଂ ସେ ଯୋଜନା ପାଇବାକୁ ହେଲେ ତାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଇଏ ପୁରା ଘଟଣାକୁ ଯଦି ଦେଖିବେ, କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଖବର ମଧ୍ୟ ଯାଉନି ଏବଂ ଲୋକମାନଙ୍କୁ ଇନଫର୍ମେସନ୍ ମଧ୍ୟ ଯାଉନି। ଆଉ ଜଣେ ବି ୱାର୍ଡ଼ ମେମ୍ବର ମୋ ସହିତ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ବାସ୍ତବିକ ସେ ବି ବହୁତ ସମର୍ଥନ କରିଛନ୍ତି। ଯେତେବେଳେ ଯୁବ ସାମ୍ବାଦିକ ଆସିକି ଏଇ ଘଟଣାକୁ ଦେଖେଇଥିଲେ, ତାଙ୍କର କିଛି ମଧ୍ୟ ଅବଦାନ ରହିଛି। ଆଚ୍ଛା, କ'ଣ କହିବେ?
ମୁଁ ଧନ୍ୟବାଦ ଦେଉଛି ଟାଇମ୍ସ ଓଡ଼ିଆ ନ୍ୟୁଜ୍କୁ। ଆମର ହେଲା 12 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର, ମୋର ନାମ ହେଲା ବୀଣା ମହାରଣା। ଆଉ ଏ ଯେଉଁ ଦୁଃଶାସନ ଗୁରୁ, ତାଙ୍କର ମାନେ ଚଳିବା ପ୍ରତି ବହୁତ ଅସୁବିଧା। ସେ ପାରାଲିସିସ୍ରେ ବର୍ତ୍ତମାନ ବର୍ଷେ ହେଲା ପଡ଼ିଲେଣି। ଆଉ ତାଙ୍କର ଚାରି ଚାରିଟା ଛୁଆ, ସେ ଚଳିବା ପାଇଁ ବହୁତ ହଇରାଣ ହୁଅନ୍ତି। ତେଣୁକରି ଆମର ସେ GRS sir ଆସିଥିଲେ, PO ଆସିଥିଲେ, ଆଉ ଆମର ସେ ସେକ୍ରେଟାରୀ ସାର୍ ଆସିଥିଲେ। ଆସିକି ଆଜି ଭତ୍ତାଟା ଦେଇକି ଯାଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କ ଅନ୍ତ୍ୟୋଦୟ ଯେଉଁ ଆମର 35 କିଲିଆ ଚାଉଳଟା ମିଳୁ, ଆଉ ତାଙ୍କୁ କିଛି ଆର୍ଥିକ ସହାୟତା ମିଳୁ, ସେ ମେଡ଼ିସିନ ଖାଇବେ କି କ'ଣ ଗୋଟେ ସଂସ୍ଥା କରିକି ବସିପାରିବେ।
ଧନ୍ୟବାଦ।
ଆପଣ ଶୁଣୁଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ସେ ସମାନ ପ୍ରତିକ୍ରିୟା ଦେଉଥିଲେ। ତ ସରକାର ଯେତେବେଳେ ଗୋଟେ କଥା କହୁଛନ୍ତି, ଗାଁ ଗାଁକୁ ବୁଲୁଛନ୍ତି, ନିର୍ବାଚନ ସମୟରେ ବହୁତ କଥା ଆସୁଛି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପରେ ପ୍ରତାରଣା ଦେଉଛନ୍ତି, କିନ୍ତୁ ବାସ୍ତବରେ ଯୋଗ୍ୟ ହିତାଧିକାରୀମାନଙ୍କୁ କେମିତି ସବୁ ସୁବିଧାରେ ଯୋଗାଇ ଦିଆଯିବ ସେ କଥା ବି ଚିନ୍ତା କରୁନାହାନ୍ତି। କିନ୍ତୁ ଯେଉଁ ଜିଲ୍ଲା କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ ବି ରହୁଛନ୍ତି, କିନ୍ତୁ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେଇ କର୍ତ୍ତବ୍ୟ ଦାୟିତ୍ୱ କଲା ପରେ ଯଦି ଗୋଟେ ସମସ୍ୟାର ସମାଧାନ ହେଉନି, ସେ ମଧ୍ୟ କହିବେ କାହାକୁ? ନିଶ୍ଚିତ ଭାବରେ ସେ ତାଙ୍କର ସିନିୟର ଅଥରିଟି ହୁଅନ୍ତୁ, ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଜଣାଇବେ। ଉଚ୍ଚ ପଦାଧିକାରୀ ଜାଣିକି ମଧ୍ୟ ଚୁପ୍ ହେଇକି ରହୁଛନ୍ତି, ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି। କିନ୍ତୁ ଏଭଳି ନିମେଇ ଚରଣ ମହାରଣା ଭଳି ଯଦି ଯୁବ ସାମ୍ବାଦିକ ରହିବେ, ତାଙ୍କୁ ଟିକେ ପାଣି ପକେଇକି କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠେଇକି ସମସ୍ୟାର ସମାଧାନ କରିବେ। ଆଉ ଜଣେ ଆସିଛନ୍ତି, କ'ଣ କହିବେ କହିଲେ? ଇଏ କେତେ ଦିନ ହେଲା ଏଠି ରହିଛନ୍ତି, ନା କ'ଣ କୁହନ୍ତି କି ଆପଣଙ୍କର?
ନହେଲେ ବାସନ୍ତୀ ମହାରଣା। ପାଣି ସଦର ନେଇ ଆମେ ଆପଣଙ୍କୁ ଆଙ୍କୁ ଆସିବା ହେତୁ ବାବୁଙ୍କୁ କେତେ ଥର ଆମେ କହିଲୁ, ଏମିତି ପରିସ୍ଥିତି, ତାଙ୍କ ଦୁଃଖ ପରିବାର, ଏମିତି ଚାରିଟା ପିଲା ବହୁତ ଦୁଃଖରେ ଚଳୁଛନ୍ତି। ଚଳିବା ପାଇଁ ଏଥିରେ ଆପଣ ଯଦି ସେ ବାବୁ ଆସିକିରି କହିଲେ, ସାର୍ ଏମିତି କହିବେ, ସାର୍ଙ୍କୁ ଆଣିକି କହିଲେ ମୁଁ ଦିନଟା ଆସିବେ, ଏତେ ତାଙ୍କ ଦୁଃଖ ଟିକେ ଦେଖିକି ଯଦି କରନ୍ତୁ ଆଉ।
ଆଚ୍ଛା, ନା କ'ଣ ଆପଣଙ୍କର?
ଭାରତୀ ବାରିକ।
ଆଚ୍ଛା, କ'ଣ ମଉସାଙ୍କର ଏମିତି ଅସୁବିଧା ଗୋଟେ?
ମଉସାଙ୍କର ତ ଆମେ ସମସ୍ତେ ମିଶିକି 108 ଡାକିକି ଛାଡ଼ିଥିଲୁ କଟକ, ଭୁବନେଶ୍ୱର, ସବୁଆଡ଼େ ଘୁରି ଘୁରିକି ସେ ଆଇଲେଣି। ଶେଷକୁ ଆଉ ପଇସା ବଳ ପାଇଲେନି, ପକେଇକି ରଖିଲା, ସ୍ତ୍ରୀ ଲୋକଟା ପକେଇକି ରଖିଲା। ବୁହାଶୁଣି ଝିଅ ଘରେ, ତାକୁ ମଧ୍ୟ ବାହା କରିପାରୁନି। ଆଉ ଛୋଟ ଛୋଟ ପିଲା, ଅଣ୍ଡିରି ପିଲା ଛୋଟ ଛୋଟ ଅଛନ୍ତି, ସେମାନଙ୍କୁ ମଧ୍ୟ କେମିତି ମାନେ ପୋଷିବ, ପାଳିବ, ମଣିଷ କରିବ, ସ୍ୱାମୀ ଟିକେ କେମିତି ଇଏ କରିବ, ସେଥି ସକାଶେ ସିଏ ଇଏ କରୁଛି। ଆପଣମାନଙ୍କୁ ଆମେ ଇଏ କରୁଛୁ, ତାକୁ କେମିତି।